ZEE5 app download करें और देखें पूरे एपिसोड बिल्कुल फ्री।
ଜଣେ କୋଉଠି ବେକ ଖଣ୍ଡିଆ ହେଇଯାଉଛି ଜାଣିପାରୁନି, ଆଉ ଜଣେ ମୋବାଇଲରେ ଅହରହ ମାତିଛି, ଆଉ ଗୋଟେ ଗାଡ଼ିରେ ବସେଇକି ବୁଲଉଛି। ବେଶୀ ଗେହ୍ଲାରେ ବଢ଼େଇଛି ତ ସେଇଥିର ଫଳ ଏଇଟା।
ମା ବୋଧେ ରାଗିଛନ୍ତି।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହ। କଣ ମା ମା ହଉଛୁ ମ? ତତେ ମୁଁ କହିଥିଲି ନା ଅମ୍ବର ସିଂଦେବକୁ ଦେଖା କରିବୁନି? କୁଆଡ଼େ ଯାଇଥିଲୁ? କିଛି କଥା ଶୁଣିବି ତତେ ଆଜି ମୁଁ ଜମା ଛାଡ଼ିବିନି। କୁଆଡ଼େ ଯାଇଥିଲୁ? ମରିଗଲି, ମରିଗଲି।
ମା, ଇଏ କଣ କରୁଛ ମା?
ଏସବୁ ବେଳକୁ ଚାରି ଜଣ ଯାକ ଏକାଠି ହେଇଯାଉଛ ନାଇଁ?
ମରିଗଲି ମା।
ମୁଁ ତମକୁ ସବୁ ଖୋଲା ଛାଡ଼ି ଦେଇଛି ତ ସେଇଥିପାଇଁ ତମମାନେ ସବୁ ଏମିତି ହଉଛ।
ମା, ଏମିତି କଣଟା ହେଇଯାଇଛି ଯେ ତୁ ମତେ ଏତେ ମାରିଲୁ?
ବେଶୀ କଥାବାର୍ତ୍ତା କରନା, ନହେଲେ ଦେବି ତତେ ଗୋଟେ। ଅମ୍ବର ସିଂଦେବକୁ ଗାଡ଼ିରେ ଧରିକି ବୁଲୁଛି ନାଇଁ? କହୁଛି କଣ ନା ମୁଁ କଣ କରିଛି? କଣ କରିଛି ତୁ କହୁନୁ ମତେ, ଯୋଉଥିରେ ମୋ ମାନ ସମ୍ମାନ ସବୁ ତଳେ ପଡ଼ିବ। କହ।
ଆରେ ମା, ମୁଁ କିଛି ବି ଭୁଲ କରିନି।
ଯଦି ଭୁଲ କରିନୁ, ମୁଁ ଯେତେବେଳେ ଅଟୋରୁ ଓହ୍ଲେଇଲି ତୋ ମୁହଁ ଶୁଖିକି କଳା କାଠ କାଇଁ ପଡ଼ିଯାଇଥିଲା? ହଁ, ଚୁପଚାପ କାଇଁ ଠିଆ ହେଇଥିଲୁ? ଚୋରଣୀଙ୍କ ଭଳିଆ କାଇଁ ହଉଥିଲୁ? ଯଦି କିଛି ସେମିତି କରିନଥାନ୍ତୁ ତାହେଲେ ସେଠି ଚୁପଚାପ ଛିଡ଼ା ହେଇନଥାନ୍ତୁ, ମତେ କିଛି ନା କିଛି କହିଥାନ୍ତୁ ନା।
ମା, ମୁଁ ସତ କହୁଛି, ବାଟରେ ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ତାଙ୍କୁ ଲିଫ୍ଟ ଦେଇଥିଲି।
ଲିଫ୍ଟ? ଭାରି ଲିଫ୍ଟ ଦେଲା ବାଲା। ବାଟରେ ଯାହାର ଗାଡ଼ି ଖରାପ ହେଇଯିବ ତାକୁ ଲିଫ୍ଟ ଦେବୁ? ଯିଏ ଝିଅମାନଙ୍କୁ ଘୃଣା କରେ ସିଏ ତ ଗାଡ଼ିରେ କେମିତି ବସିଗଲା? ଧାରା, ତୁ ସତ କହ, ଆଜି ବି ତୁ ସେ କମ୍ପାନୀରେ ଚାକିରି କରୁଛୁ ନା? ଏଇ ଚୁପ୍ ହେଇ କାଇଁ ଠିଆ ହେଲୁ? କହ ମତେ।
ମା, ପ୍ଲିଜ ମା, କଣ ପାଇଁ ଏତେ ରାଗୁଛ?
ଛାଡ଼ ମତେ, ନହେଲେ ତତେ ଦେବି ଦିଟା ଏଇନା। ସିଏ ତାହେଲେ ମୂକଙ୍କ ପରିକା କାଇଁ ଠିଆ ହେଇଛି? ଏତେ ପ୍ରଶ୍ନ ପଚାରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ଏ ଶୁଣ, ଯଦି ମାଡ଼ ଖାଇବାକୁ ଚାହୁଁନୁ ତାହେଲେ ସତ ସତ ମତେ କହିଦେ।
ଓହୋ ମା, ସେ କି ସତ କହିବ?
ମତେ ମିଛ କହିକି ସିଏ କାହିଁକି ସେ ଅମ୍ବର ସିଂଦେବ କମ୍ପାନୀରେ ଚାକିରି କରୁଛି? ସିଏ ଆମକୁ ଏତେ ଅପମାନ ଦେଲେ, ତାପରେ ବି କଣ ଦରକାର ଥିଲା ତା କମ୍ପାନୀରେ ଚାକିରି କରିବା? ହଁ।
ହେଲେ ମା, ମୁଁ ତାଙ୍କ କମ୍ପାନୀରେ ଆଉ ଚାକିରି କରୁନି।
ତୁ ସତ କହୁଛୁ ମତେ? ଯଦି ସତ କହୁଛୁ ଚାଲ, ଠାକୁରଙ୍କ ସାମ୍ନାରେ ଠିଆ ହେଇକି ମତେ କହିଲେ ତାହେଲେ ଯାଇକି ମୁଁ ମାନିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।